କେତନ ହତ୍ୟାକାଣ୍ଡରେ ନୂଆ ଟ୍ଵିଷ୍ଟ। ସାମ୍ନାକୁ ଆସିଲା ଅଭଯୁକ୍ତ ସିୟାଙ୍କ ବାପା ମା'ଙ୍କ ଅସଲ ରୂପ। ସେଦିନ କହୁଥିଲେ କେତନକୁ ସିୟା ଯେଉଁଠୁ ଠେଲିଛି ତାକୁ ସେଇଠୁ ଠେଲିଦିଅ, ହେଲେ ଏପଟେ ଝିଅକୁ ଭିତିରିଆ କରୁଛନ୍ତି ସାହାଯ୍ୟ। ଜେଲରୁ ମୁକୁଳେଇବାକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଖଞ୍ଜିଛନ୍ତି 12 ଓକିଲ। ବେଲ୍ ପାଇଁ କରିଛନ୍ତି ଅପିଲ। ହଁ ଆଜ୍ଞା, କେତନ ମର୍ଡର କେସ୍ରେ ନୂଆ ଖୁଲାସା। ସାମ୍ନାକୁ ଆସିଲା ସିୟା ବାପା ମାଙ୍କ ଅସଲ ଚେହେରା। ସେଦିନ ଝିଅକୁ ଦୋଷୀ କହିବା ସହିତ ସେ କେତନକୁ ଯୋଉଠୁ ଠେଲି ଜୀବନ ନେଇଛି ତାକୁ ବି ସେଇଠୁ ଠେଲି ଦିଅ ବୋଲି କହୁଥିଲେ, ହେଲେ ଏପଟେ ଖେଳୁଥିଲେ ନୂଆ ମାଷ୍ଟର ପ୍ଲାନ୍। ଝିଅକୁ ହାଜତରୁ ବାହାରକୁ ବାହାର କରିବା ପାଇଁ ସରିଥିଲା ସବୁ ପ୍ରସ୍ତୁତି। 12 ନାମୀ ଦାମୀ କ୍ରିମିନାଲ ଓକିଲଙ୍କୁ ଟଙ୍କା ଦେଇ କିଣିଛନ୍ତି ସିୟାଙ୍କ ବାପା। ତଦନ୍ତକୁ ବାଟବଣା କରିବାକୁ ଓକିଲ ଦେଉଛନ୍ତି ସିୟାଙ୍କୁ ପ୍ଲାନ୍। ଏମିତିକି ସିୟା ରହୁଥିବା ହାଜତକୁ ବାରମ୍ବାର ଯାଇ ସିୟାଙ୍କୁ ଖସିଯିବାର ବୁଦ୍ଧି ଦେଉଛନ୍ତି ଓକିଲମାନେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପୋଲିସ କୋର୍ଟରେ ଅପିଲ କରିଥିବା ବେଳେ ପୋଲିସକୁ ମୁହେଁ ମୁହେଁ ମନା କରିଦେଇଛନ୍ତି ଚେତନ ଓ ସିୟା। ଏବେ ପୋଲିସ ପଡ଼ିଯାଇଛି ହରଡ଼ଘଣାରେ। ଘଟଣାରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରିବା ସହିତ ଦୁହିଁଙ୍କ ଫୋନ୍ର ଡିଲିଟ୍ ଚାଟ୍କୁ ଫେରସ୍ତ କରିବା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଆଯାଇଛି। ଆଉ ଏସବୁ ଭିତରେ କେତନଙ୍କ ପରିବାରକୁ ଆଉ ଏକ ବଡ଼ ଝଟକା ଲାଗିଛି। କେତନଙ୍କ ହତ୍ୟା ଖବର ଶୁଣିବା ପରେ ଖାଇବା ପିଇବା ଛାଡ଼ି ଦେଇଥିବା ତାଙ୍କ ଜେଜେବାପାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ନାତିକୁ ଝୁରି ଝୁରି ସେ ଆଖି ବୁଜିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ପୁନେର ଲୋହାଗଡ଼ କିଲ୍ଲାରୁ ପଡ଼ି ପ୍ରାଣ ହରାଇଥିବା କେତନ ଅଗ୍ରୱାଲଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ନାତିର ମୃତ୍ୟୁ ପରେ ଜେଜେ ଦେବୀଚନ୍ଦ୍ର ଅଗ୍ରୱାଲଙ୍କ ପରଲୋକ ହୋଇଛି। ତେବେ ରାତି 9ଟା 45 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ନାତି ମୃତ୍ୟୁକୁ 20 ଦିନ ହୋଇନଥିବା ବେଳେ ଜେଜେବାପା ଦେବୀଚନ୍ଦ୍ର ଅଗ୍ରୱାଲଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 71 ବର୍ଷ ବୟସ ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ନାତି କେତନଙ୍କ ମୃତ୍ୟୁ ପରଠାରୁ ସେ ଗଭୀର ଆଘାତରେ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଖବର ମୁତାବକ, 4 ତାରିଖ ଶନିବାର ରାତିରେ 71 ବର୍ଷୀୟ ଦେବୀଚନ୍ଦ୍ର ଅଗ୍ରୱାଲଙ୍କର ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ, ଗତ 11 ଜୁନରେ କେତନ ଅଗ୍ରୱାଲଙ୍କ ମୃତ୍ୟୁ ପରଠାରୁ ଦେବୀଚନ୍ଦ୍ର ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇପଡ଼ିଥିଲା। ଏହି ଭିତରେ କେତନ ଅଗ୍ରୱାଲଙ୍କ ହତ୍ୟା ଅଭିଯୁକ୍ତ ତଥା ଭାବି ସ୍ତ୍ରୀ ସିୟା ଗୋଏଲଙ୍କ ପରିବାର ତରଫରୁ ଏକ ମେସେଜ ଆସିଛି। ଏଥିରେ କୁହାଯାଇଛି କି ଦେବୀଚନ୍ଦ୍ର ଅଗ୍ରୱାଲ ଗତ 6 ମାସ ହେଲାଣି ଟ୍ୟୁମରରେ ପୀଡ଼ିତ ଥିଲେ। ସୂଚନା ଅନୁସାରେ, ଗତ 18 ତାରିଖରେ କେତନ ଅଗ୍ରୱାଲଙ୍କ ଭାବି ସ୍ତ୍ରୀ ସିୟା ଗୋଏଲ ନିଜ ବୟଫ୍ରେଣ୍ଡ ଚେତନ ଚୌଧୁରୀଙ୍କ ସହ ମିଶି ଏକ ଷଡ଼ଯନ୍ତ୍ର କରି ଲୋହାଗଡ଼ କିଲ୍ଲାରୁ କେତନକୁ ଧକ୍କା ଦେଇଦେଇଥିଲେ। ପାହାଡ଼ରୁ ଖସି ପଡ଼ିବା ପରେ କେତନ ଅଗ୍ରୱାଲଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସର ସନ୍ଦେହ ହେବାରୁ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଦେଖି ଅଭିଯୁକ୍ତ ସିୟା ଓ ବୟଫ୍ରେଣ୍ଡ ଚେତନକୁ ଗିରଫ କରାଯାଇ ତଦନ୍ତ କରାଯାଉଛି। Bureau report, Odisha Bhaskar.